ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ କୋଇଲା ଚୋରି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଏବଂ ତାଙ୍କ ବୋହୂଙ୍କୁ ଜେରା କରିବ ଇଡି। ଏନେଇ ସୁପ୍ରିମକୋର୍ଟ ଆଜି ଇଡିକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। 24 ଘଣ୍ଟାର ନୋଟିସ୍ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋଲକାତାରେ ତାଙ୍କୁ ପଚରାଉଚରା କରିପାରିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ପଶ୍ଚିମବଙ୍ଗରେ ଅର୍ଥ ହେରଫେର ତଥା ବେଆଇନ କୋଇଲା ଖନନ ଏବଂ ଚୋରି ଅଭିଯୋଗ ମାମଲାରେ ଇଡି ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ପ୍ରଶ୍ନ କରିପାରିବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ଅଭିଷେକ ବାନାର୍ଜୀ ଦିଲ୍ଲୀରେ ନୁହେଁ, ବରଂ ତାଙ୍କ ରାଜ୍ୟରେ ପଚରାଉଚରା ପାଇଁ ଦାବି କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୋଲକାତାରେ ଇଡି ପଚରାଉଚରା କରେ, ତେବେ ରାଜ୍ୟ ସରକାର ଇଡିର ସହଯୋଗ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି 19 ଜୁଲାଇରେ ହେବ। ସେପଟେ ତଦନ୍ତକାରୀ ସଂସ୍ଥା ଦ୍ୱାରା ପଠାଯାଇଥିବା ସମନର ଉତ୍ତର ଦେଇନଥିବା ଅଭିଯୋଗରେ ଅଭିଷେକ ବାନାର୍ଜୀଙ୍କ ପତ୍ନୀ ରୁଚିରା ବାନାର୍ଜୀଙ୍କ ବିରୋଧରେ ଦିଲ୍ଲୀର ଏକ ଅଦାଲତ ଦ୍ୱାରା ଜାରି ଜାମିନଗତ ୱାରେଣ୍ଟ ଉପରେ ମଧ୍ୟ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି। ପଶ୍ଚିମବଙ୍ଗ କୋଇଲା ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରୁଚିରା ବାନାର୍ଜୀଙ୍କ ନାଁ ମଧ୍ୟ ସାମିଲ ରହିଛି।